ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବଡ଼ ଝଟକା। ପୁଅକୁ ନେଇ ଭାରତ ଛାଡ଼ିଲେ ତାଙ୍କ ପତ୍ନୀ ନାତାଶା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁଣି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବଡ଼ ଝଟକା। ଯେଉଁ ଖବର ବେଶ କିଛି ଦିନ ହେବ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ସେ କଥା ଏବେ ସତ ହୋଇଯାଇଛି। ପରସ୍ପରଠୁ ଅଲଗା ହୋଇଛନ୍ତି କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ ନାତାଶା। ଉଭୟ ସୋସିଆଲ ମିଡିଆ ପୋଷ୍ଟ କରି ବ୍ୟକ୍ତିଗତ ଜୀବନର ଏହି ବଡ଼ ଘୋଷଣା କରିଛନ୍ତି। 4 ବର୍ଷ ସମ୍ପର୍କ ଶେଷ ହେବା ପରେ ମିଳିତ ଭାବେ ପୁଅ ଅଗସ୍ତ୍ୟଙ୍କ ଲାଳନ ପାଳନ କରିବେ ବୋଲି କହିଛନ୍ତି। ଏଥିସହ ବୁଝାମଣା ଭିତରେ ଏମାନେ ପରସ୍ପରଠୁ ଅଲଗା ହୋଇଯାଇଥିବା ସ୍ପଷ୍ଟ ହୋଇଛି। ବିବାହ ବିଚ୍ଛେଦ ପରେ ପୁଅ ଅଗସ୍ତ୍ୟଙ୍କୁ ନେଇ ନତାଶା ସବୁଦିନ ପାଇଁ ଭାରତ ଛାଡ଼ି ଯାଇଥିବା କୁହାଯାଇଛି। ସେଲିବ୍ରିଟି ଯୋଡ଼ିଙ୍କ ପ୍ରେମ ସମ୍ପର୍କ 5 ବର୍ଷର ପୁରୁଣା। ନାଇଟ୍ କ୍ଲବରୁ ଦେଖା ହୋଇଥିବା ପରେ ଜୀବନସାଥୀ ହୋଇଥିଲେ ଦୁହେଁ। 2020 ସମୟରେ ହଠାତ୍ ସୋସିଆଲ ମିଡିଆରେ ଏକ ଭିଡିଓ ବେଶ ଭାଇରାଲ ହୋଇଥିଲା, ଯେଉଁ ସମୟରେ ନାତାଶାଙ୍କୁ ହାର୍ଦ୍ଦିକଙ୍କ ପ୍ରପୋଜ ଭିଡିଓ ଭାଇରାଲ ହୋଇଥିଲା। କିଛି ଦିନ ପରେ କୋର୍ଟ ମ୍ୟାରେଜ ହେବା ପାଇଁ ଘୋଷଣା କରିଥିଲେ ନାତାଶା। ପରେ ହିନ୍ଦୁ ଓ କ୍ୟାଥଲିକ ରୀତିନୀତି ସହ ତିନିଥର ବିବାହ ମଧ୍ୟ କରିଥିଲେ, ଯେଉଁଥିରେ ଉଭୟ ଚର୍ଚ୍ଚାରେ ମଧ୍ୟ ରହିଥିଲେ। ସେପଟେ ପୋଷ୍ଟ କରି ହାର୍ଦ୍ଦିକଙ୍କ ପ୍ରଶଂସକମାନେ ତାଙ୍କ ସହ ଛିଡ଼ା ହୋଇଥିବା କହିଛନ୍ତି। ବର୍ଷ ଆରମ୍ଭରୁ ହିଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ଝଟକା ଲାଗି ରହିଛି। କ୍ୟାରିୟର ଓ ବ୍ୟକ୍ତିଗତ ଜୀବନର ଜୀବନ ଡଙ୍ଗା ଟଳମଟଳ। ଏହା ଭିତରେ ବିବାହ ବିଚ୍ଛେଦ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ନିଶ୍ଚିତ ଭାବେ ବଡ଼ ଝଟକା। କ୍ରିକେଟ ଦୁନିଆରେ ହାର୍ଦ୍ଦିକ ଜଣେ ଷ୍ଟାର କ୍ରିକେଟର ହୋଇଥିବା ବେଳେ ନାତାଶା ଜଣେ ମଡେଲ ଅଭିନେତ୍ରୀ। ମୁମ୍ବାଇ ପହଞ୍ଚିବା ପରେ ଅନେକ ରିଏଲିଟି ଶୋ, ବଲିଉଡ ଫିଲ୍ମରେ ଅଭିନୟ କରି ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇଥିଲେ। ତେବେ ଏମାନଙ୍କ ବିଚ୍ଛେଦ ଉଭୟ କ୍ରିକେଟ ଓ ଗ୍ଲାମର ଲେନ୍ର ଅନ୍ୟତମ ଚର୍ଚ୍ଚିତ ଖବର ପାଲଟିଛି। ନମସ୍କାର, ପ୍ରତିଦିନ ଅପଡେଟ୍।